ଦେଖନ୍ତୁ, ମୋ ଜେଜେମା ଏବେ ଲାଗିଛି ଅଟା ଦଳିବାରେ, ଆଉ ମା ହେପଟେ ଲାଗିଛି ଇଞ୍ଜେକ୍ସନ୍ ଦେବାରେ।
ରୁହ ରୁହ, ଏଠି ଦେଖ, ମୁଁ ଟେକି ଦଉଛି, ତମେ ଟିକେ ରୁହ।
ଜେଜେମା କାଟିଲା କାଟିଲା କାଟିଲା।
ଡରା ରୁହ।
ର, ହଁ, କାଟିଲା କାଟିଲା। ଜେଜେମା, ଜେଜେମା, ଜେଜେମା ଲୁ।
ସବୁ ଯାଉଛି।
ନା, ମୁଁ ନେଇ ଯାଉଛି। ଇଞ୍ଜେକ୍ସନ ବି ଡାଉଟ।
ଆଚ୍ଛା, ରହିଗଲା ଜଣା ହଉଛି ନା?
ଇଞ୍ଜେକ୍ସନ ବି ଡାଉଟ, ସବୁ ଯାଉଛି ନା ରଖି ଦଉଛୁ ନା ନେଇ ଯାଉଛୁ ତା ଦେହରେ। ନା, ମୁଁ ମୋ ଦେହରେ ନାଇଁ ନେଇ ଯାଉଛି।
ସେ ରହିଯାଉଛି ପୁଣି କେତେ ନଷ୍ଟ କରିଦେଉଛି ଦେହର ରୋଗ ନା, ସେଟା ଦେହକୁ ନା।
କିଏ ଆଉ ତମେ ଡାଉଟ କରିବେନି ମତେ କୁହନି।
ଡାଉଟ କରୁନି କେମିତି?
ଇଞ୍ଜେକ୍ସନ ଗୁଡାକୁ ରଖି ଦଉଛୁ ନା କିସ?
ଆଉ ଇଞ୍ଜେକ୍ସନ ଗୁଡ଼ାକ ତେଲିନେ ଯିବ ନା, ଯାହା ରହିବ ଫିଙ୍ଗି ଦଉଛି।
ଫିଙ୍ଗିନି କି ସେଇଟା ନାଗିଥିବ ଟିକେ ଖଣ୍ଡେ ଝାଡ଼ିମିନି ନା?
ସେଇ ତ ଇଏ।
ଜେଜେ, ମୁଁ କିଛି ବୁଝିପାରୁନି।
ଏତିକି।
ସେତିକି ଦେବି ନା ସବୁ କାଚ ସାରା ସବୁ ଦେଇଦେବି?
ଆଉ ସବୁ।
ହେଇ ଆଉ।
ମୁଁ ସେଇ
ଦେଖନ୍ତୁ, ଏବେ ସବୁ ଲାଗି ପଡ଼ିଛନ୍ତି ଗୁଲି କରିବାରେ।
ଜେଜେମା ଦଳି ଦେଲେ ମୁଁ ଗୁଲି କରିବି, ଆଉ ଗୁଲି କରିକି ବେଲିକି କରିବି ଆଉ।
ଜେଜେମା ବଇଛି ଦଳୁଛି।
କାହିଁକିନା ଜେଜେମାକୁ ଦେଇଥାନ୍ତି ଗୁଲି କରିତେ, ତାଙ୍କ ଗୁଲି କରିବା ସାଇଜ ହବନି। ସେ ଯାହା ଗୋଟେ ବଡ଼ ଗୋଟେ ଛୁଆ, ଗୋଟେ ବଡ଼ ଗୋଟେ ଛୁଆ, ଗୋଟେ ଦଲରା ଗୋଟେ ସଲରା।
ଏ ହଁ, ସେଇରକମ କରିଦେନେ ଯେ ହେନେ ପେଟକୁ ଯିବ।
ହଁ।
ଆଉ ଏଠି ଯୋଉ ଟିକେ
ଯାହାନେ ପେଟକୁ ଯିବ ନା ଆଉ।
ତେଲ ପୋଡ଼ିଯିବ କେତେ କରିବୁ ଚୁଲି ଲାଗିଲା ପରେ।
ପେଟକୁ ଗଲା ବେଳେ ତାକୁ ଟିକେ ଆମର ଗୋଟେ କାମର ବାଗ ଢଙ୍ଗ ରହିବନି।
ହଉ, ତମେ ବେଲା ବେଲି କରିଦିଅ, ମୁଁ ଯାଉଛି ଶୋଇମି, ଉଠିକି ଆସି ଖାଇମି।
ସବୁ ଜିନିଷ ପେଟକୁ ଯିବ।
ଯା ଶୋଇମି, ଉଠି ଆସି ଖାଇମି, ତମେ କରିଦିଅ।
ତୁ ମାନେ ବଡ଼ ଲୋକଟା ଆଉ ଶୋଇବୁ ଆଉ ତୋତେ କରିକି ଦେବେ ଆଉ। ଦେଖିପାରୁଥିବେ, ମୋ ପୁଅ ଏବେ ଲାଗି ପଡ଼ିଛି ପୁରୀ ବେଲିଆରେ।
ଟିଣ୍ଟଣା ଢେଣ୍ଟଣା।
ତା ପୁରୀଟାକୁ ଦେଖନ୍ତୁ।
ଇଏ ଭେଡ଼ ପକା ଷ୍ଟାଇଲ।
ମୋତେ କହିଲା, ମା ମୋତେ ଛାଡ଼ିଦେ, ମୁଁ ବେଲି ଦେମି। ନହ ବେଲି ଦେ। ଆଉ ତା ଜେଜେମା ଏଠି ବସିଛନ୍ତି, ହେଇସାରିନେ ଖାଇବେ।
ଟିକେ କାମକୁ ପାରିବେନି ମୋର ଆଉ କିଛି କଥା ନାହିଁ।
ହଁ।
ମୁଁ ପାରିନି।
ନା, କରିଦେଉଛି, ସେଇଥିରେ ନିଆଁ କାଟି ଦେଉଛି। ରୁହ ରୁହ, ମାଆଙ୍କୁ ଦେଖନ୍ତୁ ଗୋରୁ ହସୁଛନ୍ତି।
ଏତେ ପତଳା କଣ?
ଏଟା କିଛି ପୁରୀ ନା ରୁଟି ବେ? ଏଇ।
ଇଏ ରୁଟି।
ଏ ବାଟେ ଗୋଟେ ଥର ବେଲିବ, ଆର ବାଟେ ଗୋଟେ ଥର ବେଲିବ।
ଜାଣିଛି ମୁଁ। ମୁଁ କାମ କରତେ ଯିମି।
ଓ ବେଲିବ।
ଦେଖିପାରୁଥିବେ, ମୋ ନାନା ଏବେ ଆସିଗଲା ଡ୍ୟାନ୍ସ କ୍ଲାସରୁ। ନାନା, ମୋ ନାଗି ଆଜି କିସ ଆଣିଛୁ କାମ କରିକି?
ଆଜି ଗୋଟେ କୁରକୁରି ଆଣିଛି।
ଦେଖିଆ, ଜେଜେମା କାମ ଦେବନି କାଇଁ?
ଏଇଠି।
ନା, ତତେ ଦବନି। ଏଇ ବେ ଆମେ ଚୁଡ଼ା ନାସ୍ତା। ମା, ନାନା ମୋ ନାଇଁ ଚୁଡ଼ା ନାସ୍ତା ଆଣିଛି।
ଝିଅ ଯେତେବେଳେ ଆସିକି ପହଞ୍ଚିଯାଇଛି ଡ୍ୟାନ୍ସ କ୍ଲାସ୍ରୁ, ତାକୁ ପ୍ରବଳ ଭୋକ, ଆଉ ସେ ତାର ଛାଣୁଛି ଆଉ ଇଏ ତାର ବାଡ଼ିରେ ଆଣି ଖାଇବ।
ଜେଜେମା, ମୁଁ ଖାଇବା ଆଉ।
ଜେଜେମା ତୁ ହଉ, ଜଲ୍ଦି ଜଲ୍ଦି ନେଇ ଖାଇଦିଅ।
ମା, ମୋର ହେଇଗଲା ଇଏ।
ସେଇ ଗୋଟେ ଆଉ ଜଣେ ଛାଣିଛି।
ଆଉ ମୋର ଏଇଟା ପରଟା ହେଇଗଲା।
ଥାଉ, ସେତିକି ଥାଉ, ସେତିକି ନେଇ ଖାଇସାର, ପଛରେ ନେବ।
ହଉ। ଜେଜେମା।
ଜେଜେମା କେଠି ଗଲେ ଲୋ?
ଜେଜେମା ଯାଇଛନ୍ତି।
ହଉ, ତୁ ଖା।
ତ ଫ୍ରେଣ୍ଡସ୍, ମୁଁ ଖାଇକି ଉଠି ସାରିଲା ପରେ ତ ଏପଟେ ଆମ ଛୁଆ ବି ବସିଗଲା ଖାଇବା ପାଇଁ। ସିଏ ବି ଆଉ ଲୋଭ ସମ୍ଭାଳି ପାରିଲାନି, ତାକୁ ବି ଭୋକ ଲାଗିଲା।
ତ ସିଏ ବି ବସିଗଲା ଖାଇବା ପାଇଁ। ଜେଜେମାଙ୍କର ଖାଇବା ସରୁନି। ଜେଜେମା, କେତେ ସମୟ ହେଲା ବସିକି ଖାଉଛ? ଜେଜେ, ଆଉ ନେବ ନା?
ନା।
ଆଉ ନେବେନି, ତାଙ୍କର ଏତିକି ଯଥେଷ୍ଟ।
କହିଲେ ସବୁ ଖାଇଦେବ ବୋଲି, ପୁଣି କହୁଛ ନା ଖାଇପାରିବିନି। ଆଁ, ତମ କଥାବାର୍ତ୍ତା ଠିକ୍ ନାହିଁ। ଆଉ କହିଲେ ମୁଁ ସବୁ ଖାଇଦେବି, ଏତିକି ହବନି, ଆଉ ଆଣିଥାନ୍ତି ମୁଁ ଦୋକାନରୁ। ଦେଖିଲା ବେଳକୁ ଏତିକି ଖାଇପାରୁନାହାନ୍ତି। କଥାବାର୍ତ୍ତା ଠିକ୍ ନାହିଁ।
ହଁ ପରା, କଥା ତ ଠିକ ନାହିଁ, ଦେଖିଲା ବେଳକୁ ଆମକୁ କହୁଛି।
ଦେଖିପାରୁଥିବେ, ଏବେ ଆମର ଶୀତ ଦିନିଆ ପୋଷାକ ଏବେ ବାହାରିଲା।
ଶୀତ ଦିନିଆ ପୋଷାକ ଏବେ ବାହାରିଲା ବାହାରିଲା ନା?
ଯେହେତୁ ଟିଉସନ ଯେହେତୁ ଯାଇକି ବସି ହେଉନି, ସେଥିପାଇଁ ଶୀତ ପୋଷାକ ଏବେ ବାହାରିଲା।
ନା, ତୋର କାଇଁ ତ?
ଏଇ।
ଏଇଟା?
ହୁଁ।
ଏଇଟା ତ ନୂଆଟା, ପୁରୁଣାଟା କାଇଁ?
ପୁରୁଣାଟା ଏଇଟା, ଏଇଟା ନାନାର। ନା ନା, ପୁରୁଣାଟା କାନା, ନୂଆଟା କାର?
ତୋର ମାମା ଏଇଟା ନା?
ହୁଁ, ଆଉ ହେଟା କାର କନି?
ସେଟା ନାନାର।
ସବୁ ତ ନାନାର, ମୋର କିସ?
ନାନାର ତିନିଟା, ଚାରିଟା।
ଚାରିଟା।
ମୋ ମାକୁ ଯେଉଁଗୁଡ଼ା ନ ହେଉଛି, ସେଗୁଡ଼ା ସବୁ ମୋତେ ଦେଇଦେଉଛି।
ହୁଁ।
ନେଇଚାଲ, ନେଇଚାଲ। ତମେ ପା କେଠି ଟିଉସନ୍ ଯାଇପାରୁନ, କେଠି ଥଣ୍ଡା ଲାଗୁଛି, ନେଇଚାଲ।
ମା, କେତେ ଛୋଟିଆ ହେଲାଣି ଦେଖିନି।
କିସ?
ମୋ ସ୍ୱେଟର।
ନା, ବେଶୀ ଛୋଟିଆ ହେଇନି। ଆକୁ ଦେଖନ୍ତୁ, ଇଏ ତାର ପିନ୍ଧି ବାନ୍ଧି ପୁରା ରେଡ଼ି ହେଇଗଲା। କେତେଟା ଜାମା ଘୁଡ଼ିକି ଯାଉଛି, ଜ୍ୟାକେଟଟା ଘୁଡ଼ିକି ଯାଉଛି। କହିଲା ୟେର ଘୁଡ଼ିକି ଯିମି, ଯାର ମାଡ଼ଟା ଯାର ନ କାଟିବ।
ଗୋଟେ।
ହଁ।
ଦିଟା।
ଚାରିଟା ଖଣ୍ଡେ ଉଡ଼ି ଯାଇଛି ପୁରା।
ତିନିଟା।
ଆଉ ଉଠି ପଡ଼ିକି ତେଲ ମେଞ୍ଚେ ମାରି ସାରିଲାଣି, ଆଉ ହିପି କାଟିଦେଲାଣି। ଓ ଓ ହେଇ, ହଁ, ଠିକ୍ ଅଛି। ଯେନ ମାଡ଼ଟା ନ କାଟେ ସେଇ ବ୍ୟବସ୍ଥା ଯେନ କରିବୁ, ବୁଝିଲୁ ନା? ଆଉ ଟୋପି ଅଛି ଗୋଟେ ବି କିସେ? ନା, ଟୋପିଟା ଚଳିବ। ଦାନ୍ତ ଘଷିଲଣି ନା? ଉଦା ହବା କଥା କୁହନି।
ପାଣି।
ପାଣି ବୁଲେଇବୁନି, ଜଲ୍ଦି ଦାନ୍ତ ଘଷ, ଜଲ୍ଦି।
ମାଉସୀ, ଟିକେ ଚା କଲ ନା ଦିଅଲ, ମତେ ଥରିଲାଣି। ମାଉସୀ, ଏ ମାଉସୀ, ଟିକେ ଚା କଲା ନା ଦିଅ।
ଦଉଛି, ଚା କରୁଛି।
ଏପଟେ ଆମ ନାନା ଏବେ ଲାଗିଛି ଚା କରିବାରେ। ଦେଖନ୍ତୁ, ଦେଖନ୍ତୁ ତା ବିଲେଇ ଦେଖ, ବିଲେଇ ବି ଶୋଇଛି।
ତାକୁ ଶୀତ ଲାଗୁଛି ବୋଲି ଶୋଇ।
ଦେଖନ୍ତୁ, ଏମାନେ ଶୀତ ପୋଷାକ ପିନ୍ଧିକି ରେଡ଼ି ହେଇଗଲେ।
ଚାଲ, ଫେର୍ ସାଇକେଲ ଚଲେଇ ଚଲେଇ ଯିବୁ ତ।
ତାପରେ କିନ୍ତୁ ସାଇକେଲ ଚଲେଇବା ତ କିନ୍ତୁ ଯେ ଶୀତ, ଆଉ ଗୀତ ଗାଇ ଏକା ସାଇକେଲ ଚଲେଇକି ବାହାରିଯିବ। ଆଉ ଶୀତ ମାନେ ପ୍ରବଳ ଶୀତ। ଶୀତ ତ ଆହୁରି ପଡ଼ିନି। ତୁ ଟିକେ କାଟିଦେନେ ତା ସାଇକେଲଟା, ତୁ ଟିକେ କାଟିଦେନେ। କିସ କାଟି ପାରିବୁନି? ତୁ କାଟି ଆଣ ତ। ମା ଯେଉଁ କାଲି ସାରୁ ଆଣିଥିଲେ, ଦେଖନ୍ତୁ, ରାତି ପାଇନାହିଁ ବସେଇଛନ୍ତି। ମୋତେ ସାରୁ ବୁଟ ପକେଇକି ଘାଣ୍ଟ କରିକି ଦେ। କିସ କହିବୁ? ପୁରୀ ଖାଇସାରିଲିଣି, ସକାଳୁ ଉଠିକି ପୁରୀ ଖାଇସାରିଲିଣି। ପୁରୀ ଖାଇସାରିକି, ଚାହା ପିଇ ସାରିକି, ବିସ୍କୁଟ୍ ଖାଇସାରିକି ଏବେ ବସେଇଛନ୍ତି ପୁଣି ସାରୁ ଯୋଗାଡ଼ ଦେ। ସାରୁ ମୋତେ ବୁଟ ପକେଇକି ଘାଣ୍ଟ ସରିଲା ନା ଯୋଉଟା ମା, ସେଇ ଏଇ ନାଡ଼ୁକାଟା ପକେଇଲେନି କିଲୋ ମା? ସେଇ ନାଡ଼ୁକାଟା ପକେଇଲେନି? ହଁ, ସେଇ ନାଡ଼ୁକାଟା, ସେଇ ନାଡ଼ୁକାଟା। ଆକ୍ଚୁଆଲି ସାରୁର ଏଇ ନାଡ଼ୁକାଟା ବଢ଼ିଆ ଲାଗେ, କିନ୍ତୁ ତାକୁ ଖାଇ ରାନ୍ଧିବାର ତାର ବାଗ ଜାଣିବା ଦରକାର। ଆଉ ମା ବଢ଼ିଆ ସୁନ୍ଦର ରାନ୍ଧନ୍ତି ଏଇ ନାଡ଼ୁକାଟା। ଆଗରୁ ଛଡ଼େଇ ଦେଇକି, ସିଝେଇ ଦେଇକି କେତେ ସୁନ୍ଦର ଖଟା ଦେଇକି ରାନ୍ଧି ଦିଅନ୍ତି, ବଢ଼ିଆ ଲାଗେ। ଖଟା ଦେଇକି, ଆମ୍ବୁଲ ଦେଇକି ରାନ୍ଧି ଦିଅନ୍ତି, ସନ୍ତୁଳି ଦେଇକି। କିସ ଖଟା ନା ଆମ୍ବୁଲ ନା କିସ ଦିଅନି, ଖଟା ଦେଇ ଦେଇକି ରାନ୍ଧନ୍ତି, ବଢ଼ିଆ ସୁନ୍ଦର। ତାକୁ ଚିପି ଦେବୁ, ତା ଭିତରୁ ବାହାରି ପଡ଼ିବ ବଢ଼ିଆ ସୁନ୍ଦର। ମୋତେ ଖାଇତେ ସେଇଟା ଭଲ ଲାଗେ, ଏଇ ନାଡ଼ୁକାଟା, ଏଇ ନାଡ଼ୁକାଟା। ଖାଇବା ପାଇଁ ଏବେ ବସିଲେ ସମସ୍ତେ ପଖାଳ, ପାନ୍ତା ପଖାଳକୁ ସାରୁ ଘାଣ୍ଟ, ଶାଗ।
ଆସିଗଲେ ଖାଇବା ପାଇଁ। ଆଉ ସେ ଦୁଇ ଜଣ ଖାଉଛନ୍ତି। ଏଇ ମା ତାଙ୍କର ଗୋଳଉଛନ୍ତି, ଖାଇବେ। ଗୋଳଉଛନ୍ତି, ଗୋଳଉଛନ୍ତି। ମା, ଦେଖନି, ସାରୁ ଘାଣ୍ଟଟା ଭଲ ଲାଗୁଛି ନା? ଭଲ ଲାଗୁଛି? ଇଏ ତ କହିଲେଣି ଭଲ ଲାଗୁଛି, ୱାଣ୍ଡରଫୁଲ୍। ଜେଜେମା କହିବା ଦରକାର ଭଲ ହେଇଛି କି ନାହିଁ, କାହିଁକିନା ଜେଜେମା ରାତିରୁ ଉଠିକି ସାରୁ ଯୋଗାଡ଼ିଲେଣି, ମୁଁ ଆଜି ସାରୁ ଘାଣ୍ଟ ଖାଇବି। ମା, ସାରୁ ଘାଣ୍ଟ ଭଲ ହେଇଛି ନା? କାହିଁକିନା ରାତିରୁ ଉଠିକି ଯୁଗାଡ଼ିଛ ନା, ସପନ ଦେଖିଛ ପୁଣି କାଲି ରାତିରେ, ମୁଁ ସାରୁ ଖାଇମି, ସାରୁ ଖାଇମି। ଜେଜେମା ରାତିରୁ ସପନ ଦେଖିକି ଉଠିଛନ୍ତି ସାରୁ ଖାଇଲି, ସେ ସବୁ ସାରୁ ଯୋଗାଡ଼ି ଦେଇଛନ୍ତି। ଚାଲନ୍ତୁ, ପାର୍ସଲ ବାଲା ଆସିଛନ୍ତି। ଝିଅ ଗୋଟେ କ'ଣ ଅର୍ଡ଼ର କରିଥିଲା ତା ପାଇଁ। ଚାଲନ୍ତୁ, ପାର୍ସଲ ବାଲାଙ୍କଠୁ ସେ ପାର୍ସଲଟି ଆଣିବା। ଆଣି ସାରିଲା ପରେ ଦେଖିବା କ'ଣ ତା ଭିତରେ ଅଛି। ପାର୍ସଲଟି ଆମର ଆସିଯାଇଛି। ଦେଖିବା ଘରତ୍ର ଅନବକ୍ସିଂ କରିକି କିସ ଆସିଛି। ପାର୍ସଲଟି ଆମର ଆସିଯାଇଛି। ଦେଖିବା ଘର ପାଖକୁ ଯାଇକି ମାଆଙ୍କୁ ଦେଖିବା କିସ ଆସିଛି। ମା ଅନନି ଓଇ, ଏଇଟା ତାର କିସ ଯେ ଅର୍ଡ଼ର କରିଛି, ମୁଁ ଆକୁ ଚିରିନି, ଦେଖି ନାହିଁ।
ଚିରିକି ଦେଖୁନୁ, ଠକି ଦେଇଯିବ ଆଉ।
ଚିରନି ଦେଖିବା।
ଚିରିକି ଦେଖୁନୁ।
ଚିରିକି କାଢ଼ନି ଦେଖିବା। ବର୍ତ୍ତମାନ ମା ତାଙ୍କର ଅନବକ୍ସିଂ କରିବା ଲାଗି ପଡ଼ିଲେ, ଦେଖାଯାଉ।
କାଢ଼ିବୁ।
ଚିରି ପାରୁନ।
ଜରିଟା ଚିରିଦେନେ ଆଉ ସେ ନବ ନା?
ନବ କହୁଛନ୍ତି, ଜରିଟା ଚିରିଦେଲେ ସେ ଆଉ ନବ ନା? ଏବେ କାଢୁନ, ସେଇଠୁ କାଢ଼। ଏଇପଟୁ କାଢ଼। ୱାଓ ୱାଓ, ଜୁତା, ସ୍ୟାଣ୍ଡେଲ ଅର୍ଡ଼ର କରିଛି ମୋ ଝିଅ।
ଏଇ ଜୋତା 300 ଟଙ୍କା।
ଏଇ ଜୁତା ଏଇ।
ଏଇ ଜୋତା 300 ଟଙ୍କା।
ତାକୁ ଏଇ କଲର୍ଟା ଭଲ ଲାଗିଛି। ଏ ଦେଖନ୍ତୁ, ଏପଟେ ବି ଦେଖାଉଛି। ଏଇ ଜୁତାଟା ଏଇ ତାର କେତେବେଳେ ତାର ମୋବାଇଲ ଦେଖିକି ତା ଭିତରୁ ଅର୍ଡ଼ର କରିଦେଇଛି। ଗୋଟେ ଖୋଲିକି ଦେଖିବା। ଏଇ ଭଲ ଲାଗୁଛି ନା ମା?
ଭଲ ଲାଗୁଛି, ପୁରୁଣା ହେଇଗଲା, କେତେ ଦିନ 300 ଲେଖା ଟଙ୍କା ଜୁତା।
ଏଇଟା ଉଠିଯିବ, ଏଇ ଓଦା କନେ ପଟି ଗୁଡ଼ା ଉଠିଯିବ। ଯାହା ହଉ, ତାର ଯେ ଅର୍ଡ଼ର କରିବା ଲୋକ ସେ ତ ନାହିଁ, ସେ ଆସୁ, ସ୍କୁଲ ଯାଇଛି।